ନାରୀ ହେଉଛି ରତ୍ନ। କନ୍ୟା ଭ୍ରୂଣ ହତ୍ୟା ଯେ କେତେ ବିପଦ, ତାହା ସମସ୍ତେ ଜାଣିବା ଉଚିତ। କନ୍ୟା ଭ୍ରୂଣ ହତ୍ୟା ନିଶ୍ଚୟ ପୁରୁଷ ଲୋକର ପ୍ରଥମ ଧାରଣାରୁ ଜାତ। ଅବଶ୍ୟ ଦାରିଦ୍ର୍ୟ ଅନ୍ୟ ଏକ ମୁଖ୍ୟ କାରଣ। କିନ୍ତୁ ଯିଏ ଏ ଧାରଣା ଦିଏ, ସେ କିପରି ଉତ୍ପତ୍ତି ଜାଣିବା ଦରକାର। ତାର ମା ପ୍ରଥମେ କନ୍ୟା ଭ୍ରୂଣରୁ ଜାତ ନା ନାହିଁ? ସ୍ତ୍ରୀ ପୁରୁଷ ପରିପୂରକ। ସ୍ତ୍ରୀ ନଥିଲେ ପୁରୁଷ ନାହିଁ, ପୁରୁଷ ନଥିଲେ ସ୍ତ୍ରୀ ନାହିଁ। ଅଣ୍ଡିରା ଥିଲେ ମାଈ ଅଛି, ମାଈ ଥିଲେ ଅଣ୍ଡିରା ଅଛି। ଗୋଟିଏ ଉଦାହରଣ ଦେଖନ୍ତୁ। ଯଦି ବୋଦା ନଥାନ୍ତା, ମାଈ ଛେଳି ପିଲା ଜନ୍ମ କରନ୍ତା କି? ଦିନ ଆସନ୍ତା ଖାଲି ମାଈ ଛେଳି ବା ଖାଲି ଅଣ୍ଡିରା ଛେଳି। ଶେଷକୁ ଛେଳି ବଂଶ ନିପାତ। ସେହିପରି ଯଦି କନ୍ୟା ଭ୍ରୂଣ ହତ୍ୟା କରାଯାଏ, କ'ଣ ହେବ? କିଛି ଦିନ ପରେ ପୃଥିବୀରେ ଖାଲି ପୁରୁଷ। ଖାଲି ପୁରୁଷ ହେଲେ କେତେଦିନ ପରେ କ'ଣ ହେବ? ପୃଥିବୀ ମାନବ ଶୂନ୍ୟ ହୋଇଯିବ। ଏଭଳି ଧାରଣା କିପରି ହେଉଛି? ଏଠାରେ କାହାକୁ ଆପେକ୍ଷ ବା ସମାଲୋଚନା କରାଯାଏନି। ଏହି ପରିପ୍ରେକ୍ଷୀରେ ଗୋଟିଏ ସତ୍ୟ ଘଟଣା ଉପରେ ଉକ୍ତ ଗପଟି ଆଧାରିତ। ଗୋଟିଏ ସହରରେ ଜଣେ ଧନୀ ପରିବାର ଥାନ୍ତି। ତାଙ୍କ ତିନୋଟି ଝିଅ, ରୁନୁ, ମୁନୁ, ସୁନୁ। ଜଣକୁ 7 ବର୍ଷ, ଜଣକୁ 5 ବର୍ଷ, ଆଉ ଜଣକୁ 3 ବର୍ଷ। ତିନୋଟି ଯାକ ଝିଅ ସୁନ୍ଦରୀ, ଗୁଣର, ଭଲ ଛାତ୍ରୀ। ଶିକ୍ଷକମାନେ ସେମାନଙ୍କର ଗୁଣରେ ମୁଗ୍ଧ। କହନ୍ତି, ଲକ୍ଷ୍ମୀ ସରସ୍ୱତୀ ଏହି ପରିବାରରେ ଏକାଠି ହୋଇଛନ୍ତି। ପରିବାରର ମୁଖିଆ ଦୟାନିଧି ମହାପାତ୍ର ଜଣେ ବଡ଼ ବ୍ୟବସାୟୀ। ବଜାରରେ ତାଙ୍କର ଦୋକାନ ଭଡ଼ା ଦିଆଯାଇଥାଏ। ଦୟାନିଧି ବାବୁଙ୍କର ଘରେ ଚାକର ବାକର ଥାନ୍ତି। ସ୍ତ୍ରୀ କୁଟାକୁ ଦିଖଣ୍ଡ କରନ୍ତିନି। ସେ ତିନି ଝିଅଙ୍କର ଯତ୍ନ ନିଅନ୍ତି। ବହୁତ ଗୁଣର ସ୍ତ୍ରୀ ଲୋକ, କିନ୍ତୁ ସ୍ୱାମୀ ତାଙ୍କ ଉପରେ ଟିକିଏ ଟିକିଏ କଥାରେ ଚିଡ଼ନ୍ତି। ତାର ମୁଖ୍ୟ କାରଣ, ସେ କାହିଁକି ତିନୋଟି ଝିଅ ଜନ୍ମ କଲେ? ଦୟାନିଧି ବାବୁ ମଧ୍ୟ ଦୁଃଖିତ ଥାନ୍ତି। ତାଙ୍କର ବନ୍ଧୁମାନଙ୍କ ଆଗରେ ତାଙ୍କର ତିନୋଟି ଝିଅ ହୋଇଥିବାରୁ ସେ ଦୁଃଖିତ ବୋଲି ସର୍ବଦା ପ୍ରକାଶ କରନ୍ତି। ସାଙ୍ଗମାନେ ତାଙ୍କୁ ବୁଝାଇଲେ ସେ ବୁଝିବାକୁ ପ୍ରସ୍ତୁତ ନଥାନ୍ତି। ଥରେ ତାଙ୍କ ସାଙ୍ଗ ବାଇଧର ନାୟକଙ୍କୁ ପଚାରିଲେ, ଆପଣଙ୍କର ଚାରୋଟି ଝିଅ, ଆପଣଙ୍କୁ ଚିନ୍ତା ଲାଗୁନି ଆପଣଙ୍କ ବଂଶ ରକ୍ଷା କିପରି ହେବ? ବାଇଧର ବାବୁ କହିଲେ, ମୋର ବଡ଼ ଭାଗ୍ୟ, ମୋର ତିନୋଟି ଝିଅ, ମୁଁ ତିନୋଟି ରତ୍ନ ପାଇଛି। ଆପଣ ଜାଣନ୍ତି, ପୁଅଟିଏ ବାହାଘର ହୋଇଗଲେ ସେ ଶ୍ୱଶୁରର ହୋଇଯାଏ, ସ୍ତ୍ରୀ କଥାରେ ପଡ଼େ। ବାପା ମାଆଙ୍କୁ କେତେକ ପୁଅ ମଧ୍ୟ ନିର୍ଯାତନା ଦିଅନ୍ତି। ପୁଅ ଆଉ ଆପଣଙ୍କର ହୋଇ ରହେନି। କିନ୍ତୁ ଝିଅଟି ବାହା ହୋଇ ପର ଘରକୁ ଗଲେ ମଧ୍ୟ ସର୍ବଦା ବାପା ମାଆଙ୍କୁ ପଚାରେ, ବାପା ମାଆଙ୍କ ଦୁଃଖରେ ଦୁଃଖୀ ହୁଏ। ବାପା ମାଆଙ୍କର ଟିକିଏ କ'ଣ ଅସୁବିଧା ହେଲେ ଜ୍ୱାଇଁକୁ ଧରି ହାଜର ହୋଇଯାଏ। ଜ୍ୱାଇଁ ମଧ୍ୟ ପୁଅଠାରୁ ଅଧିକ ହୋଇଯିବ। ଆପଣ ଭାବନ୍ତୁ, ମୋର ତିନୋଟି ଝିଅ ନୁହେଁ, ତିନୋଟି ପୁଅ। ଦୟାନିଧି ବାବୁ ଚିନ୍ତା କରି କ'ଣ ବା କରିପାରିବେ? ପଇସାର ଅଭାବ ନଥିଲେ ମଧ୍ୟ, ଘରେ କୌଣସି ପ୍ରକାର ଅଭାବ ନଥିଲେ ମଧ୍ୟ।
ତାଙ୍କୁ ଚିନ୍ତିତ ଦେଖି ତିନି ସ୍ତ୍ରୀ ପଚାରିଲେ, ଦୁଃଖୀ କାହିଁକି? ଆମେ ସୁନୁକୁ ବାହା ଦେଇ ଘରେ ତାକୁ ରଖିବା। ଜ୍ୱାଇଁ ତ ଦ୍ୱିତୀୟ ପୁତ୍ର, ଏଥିପାଇଁ ଚିନ୍ତା କାହିଁକି? ଦୟାନିଧି ବାବୁ ଭାବିଲେ, ତୀର୍ଥକୁ ଯାଇ ବଦ୍ରିନାଥରେ ପ୍ରଭୁଙ୍କୁ ପୁଅ ପାଇଁ ଜଣାଇ ଆସିବି। ସ୍ତ୍ରୀ ବା ନାହିଁ କାହିଁକି କରିବେ? ଦୟାନିଧି ବାବୁ ଗଲେ। ତୀର୍ଥ ସାରି ଆସି ଜଣେ ଋଷିଙ୍କୁ ଜଣାଇଲେ। ଋଷି ମଧ୍ୟ ତାଙ୍କୁ ଝିଅ ପୁଅ ଭିତରେ ପ୍ରଭେଦ କିଛି ନାହିଁ ବୋଲି ବୁଝାଇଲେ। ତାଙ୍କର ମଧ୍ୟ ତିନୋଟି ଝିଅ, ସେମାନେ ଖୁବ୍ ଭଲ। ମୋର ଶିଷ୍ୟା, ମୋର ତିନିଜଣ ଶିଷ୍ୟଙ୍କୁ ମୁଁ ବାହା ଦେବି। ଏପରି କହି ବୁଝାଇଲେ। ଦୟାନିଧି ବାବୁଙ୍କୁ ଯିଏ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନଥିଲେ। ଏହିପରି କିଛିଦିନ ଗଡ଼ି ସାରିବା ପରେ ତାଙ୍କର ଜଣେ ସାଙ୍ଗ ତାକୁ କହିଲେ, ଜଣେ କବିରାଜ ଅଛନ୍ତି, ସେ ଔଷଧ ଦେଲେ ପୁଅ ହେବ। ଦୟାନିଧି ବାବୁ ଯାଇ ତାଙ୍କୁ ଦେଖାକଲେ। କବିରାଜ ଗୁଡ଼ାଏ ପଇସା ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଅଲଗା ଅଲଗା ଔଷଧ ଖାଇବାକୁ ଦେଲେ। ଦୟାନିଧି ବାବୁ ଏବଂ ତାଙ୍କ ସ୍ତ୍ରୀ ଔଷଧ ଖାଇ ଦୁହିଁଙ୍କର ଦେହ ଖରାପ ହେଲା। ଔଷଧ ତାଙ୍କ ଦେହରେ ଗଲା ନାହିଁ। ଡାକ୍ତରଙ୍କ ପାଖକୁ ଯାଇ ଦେଖାଇଲେ। ଶେଷରେ ତାଙ୍କର ଡାକ୍ତରୀ ଚିକିତ୍ସା ପରେ ଦେହ ଭଲ ହେଲା। ଦୟାନିଧି ବାବୁ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କଲେ। ଡାକ୍ତର କହିଲେ, ଯଦି ଆପଣ ଝିଅ ଚାହୁଁନାହାନ୍ତି ତେବେ ନ ଚାହାନ୍ତୁ, କିନ୍ତୁ କାରଣ କ'ଣ? ଝିଅ ପୁଅ ସମାନ। ତାପରେ ଆପଣଙ୍କର ତ ତିନୋଟି ପିଲା ଅଛନ୍ତି, ଆଉ କାହିଁକି ପିଲା ଚାହୁଁଛନ୍ତି? ସେମାନଙ୍କୁ ମଣିଷ କରନ୍ତୁ, ଭଲ ଜାଗାରେ ବାହା କରିଦିଅନ୍ତୁ। ପୁଅ ଅଧିକ କ'ଣ କରିବ? ଦୟାନିଧି ବାବୁଙ୍କୁ କେତେକ ପାଗଳ ବୋଲି ଭାବିଲେ। କେତେକ ତାଙ୍କ ପକ୍ଷ ନେଇ ମଧ୍ୟ ତାଙ୍କର ଇଚ୍ଛା ଠିକ୍ ବୋଲି କହିଲେ। ଏହା ଭିତରେ ଦୟାନିଧି ବାବୁ ଆଉ ତାଙ୍କ ସ୍ତ୍ରୀ ଚତୁର୍ଥ ପିଲା ହେଉ ବୋଲି ଠିକ୍ କଲେ। କେତେଦିନ ପରେ ଦୟାନିଧି ବାବୁଙ୍କର ପିଲାପିଲି ହେବ ବୋଲି ଜାଣିଲେ। ଯେତିକି ସୁଖୀ ସେତିକି ଦୁଃଖୀ ହେଉଥାନ୍ତି। ଚାହୁଁ ଚାହୁଁ 10 ମାସ ହୋଇଗଲା। ଏହା ଭିତରେ ଗୋଟିଏ ଠାକୁର ଠାକୁରାଣୀଙ୍କୁ ଡାକି ପୁଅ ପାଇଁ ମାନସିକ କରିଥାନ୍ତି। କେତେ ଗୁଣି ଗାରେଡ଼ି ମଧ୍ୟ କଲେ। ଯେଉଁଦିନ ସ୍ତ୍ରୀ ଗର୍ଭ ଯନ୍ତ୍ରଣା ପାଇଲେ, ସେ ମହାଦେବଙ୍କ ମନ୍ଦିରରେ ବସି ଧ୍ୟାନ କଲେ। ଜଣେ ଚାକରକୁ ପୁଅ କି ଝିଅ ହେଲା ଖବର ଦେବାକୁ କହିଲେ। ଧ୍ୟାନରେ ବସିଥାନ୍ତି। ଚାକର ଆସି କହିଲା, ଝିଅଟିଏ ହୋଇଛି। ଦୟାନିଧି ବାବୁ ଶୁଣି ଟଳି ପଡ଼ିଲେ। ମନ୍ଦିରର କର୍ତ୍ତୃପକ୍ଷ ଦୟାନିଧି ବାବୁଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କଲେ। କେବଳ ଭଗବାନ ଏପରି ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କାଳକ୍ରମେ ବଡ଼ ଦୁଇ ଝିଅ ଭାରତୀୟ ଶାସକ ପରୀକ୍ଷାରେ IASରେ ଉତ୍ତୀର୍ଣ୍ଣ ହେଲେ। ଦୁଇ ଜଣ ସର୍ବଭାରତୀୟ ଶାସନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପୁଅଙ୍କୁ ବିବାହ କଲେ। ବର୍ତ୍ତମାନ ସାନ ଝିଅ ଭାରତୀୟ ସୈନ୍ୟବାହିନୀରେ ଡାକ୍ତର ହେଲା। ତାର ଇଚ୍ଛା ଦେଶ ସେବା କରିବ। ଏବେ କୁହନ୍ତୁ, ଝିଅ ନାରୀ ରତ୍ନ ନା ନାହିଁ? ଯଦି ହଁ, କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଏହି ପ୍ରସଙ୍ଗଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।